ଶାନ୍ତ କାନ୍ତ ସୁଢଳ ସୁନ୍ଦର ପରିବେଶର ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ଗୁରୁଜନମାନଙ୍କୁ ମୁଁ ଭକ୍ତି ପୂଜ୍ୟ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ମୁଁ ଶ୍ରଦ୍ଧାଞ୍ଜଳି ବାରିକ, ଜୁଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ତର୍କ ପ୍ରତିଯୋଗିତାରେ ଦିଆଯାଇଥିବା ପ୍ରସଙ୍ଗଟି ହେଉଛି ବିଦ୍ୟାଳୟର ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଏହାକୁ ଆଧାର କରି ମୁଁ ମୋର ଯୁକ୍ତିତର୍କ ଉପସ୍ଥାପନା କରୁଅଛି। ଆପଣମାନେ ଜାଣିଛନ୍ତି, ଆମେ ଭାରତୀୟମାନେ ଶିକ୍ଷଣକୁ ଭାରି ଗଭୀର ସହ ନେଇଥାଉ, କିନ୍ତୁ ଏହା ବାସ୍ତବରେ ଆମ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ କମ୍ବିବାର ବ୍ୟବସାୟ ପରି ଅନୁଭବ କରିବା ଅନାବଶ୍ୟକ। ଶିକ୍ଷଣ ଯେତେ ସରଳ ମଜାଦାର ହୋଇପାରିବ, ସେତେ ପ୍ରଭାବୀ ହୋଇପାରିବ ଶିକ୍ଷା। ଏହା ଭୁଲିଯିବା ଉଚିତ ନୁହେଁ, କାରଣ ଏହା ଅନେକ ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ଯେତେବେଳେ ଆମେ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ସୁନ୍ଦର ଶିକ୍ଷଣ ପରିବେଶ ଏବଂ ଯୋଗଦାନ ପ୍ରେରଣା ଆବଦନ କରୁ, ସେତେବେଳେ ଆମେ ଅଧିକ ଯୋଗଦାନ ପ୍ରେରଣ କରିବା ଆବଶ୍ୟକ। ନ୍ୟୁରୋ ସାଇଣ୍ଟିଷ୍ଟଙ୍କ ମତରେ ଖୁସିରେ ଗ୍ରହଣ କରାଯାଉଥିବା ଶିକ୍ଷା ବାସ୍ତବ ଶିକ୍ଷାର ପ୍ରୋତ୍ସାହକ। ଛାପଯୁକ୍ତ ଶିକ୍ଷା ସଦା ସର୍ବଦା ଏକ ଭାବପ୍ରବଣ ଶିକ୍ଷା। ଗବେଷଣା ଅନୁଯାୟୀ ଶିଶୁ ଖେଳିବା, ବୁଲିବା, ହସିବା ଆଦି ସବୁ କାର୍ଯ୍ୟ କଲେ ଶିଶୁର ମସ୍ତିଷ୍କ ପରିମାଣରେ ଡୋପାମାଇନ୍ ସୃଷ୍ଟି ହୁଏ ଏବଂ ଏହି ଡୋପାମାଇନ୍ ଦ୍ୱାରା ଶିଶୁ ଅଧିକ ସୃଜନଶୀଳ ହୁଏ। ଏକ ଆକର୍ଷଣୀୟ ଶ୍ରେଣୀଗୃହ ସୃଷ୍ଟି କରିବା ଆବଶ୍ୟକ, ଯେଉଁଠାରେ ସମସ୍ତ ଛାତ୍ର ଛାତ୍ରୀମାନେ ଖୁସି ଏବଂ ଆରାମଦାୟକ ଅନୁଭବ କରିବେ। ଆଜିକାଲି ସୋସିଆଲ ମିଡ଼ିଆରେ ଶ୍ରେଣୀଗୃହର ଡିଜାଇନ ଖୁବ୍ ସହଜରେ ମିଳିପାରୁଛି, ଯାହାଦ୍ୱାରା କି ଆମେ ଏକ ସୁନ୍ଦର ଶ୍ରେଣୀଗୃହ ସୃଷ୍ଟି କରିପାରିବା। ଶ୍ରେଣୀଗୃହରେ ଥିବା ସମସ୍ତ ଶିକ୍ଷଣ ସାମଗ୍ରୀ ପ୍ରତି ବିଶେଷ ଧ୍ୟାନ ଦେବା ମଧ୍ୟ ଏକ ଆନନ୍ଦଦାୟକ ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ କ'ଣ ପସନ୍ଦ କରନ୍ତି ଏବଂ କ'ଣ ଆରାମଦାୟକ ଅନୁଭବ କରନ୍ତି, ତାହା ଭଲ ଭାବରେ ବୁଝିବା ଜଣେ ଶିକ୍ଷକ ପାଇଁ ନିହାତି ଆବଶ୍ୟକ। ଏଣୁ ମୁଁ ଆପଣମାନଙ୍କୁ ନିକଟରେ ପ୍ରାର୍ଥନା କରେ କି ସମସ୍ତ ବିଦ୍ୟାଳୟରେ ଏକ ଉତ୍କୃଷ୍ଟ ଶିକ୍ଷଣ।